ମୁଁ ଏବେ ଟ୍ରେନରେ ବାଲେଶ୍ୱର ଯାଉଛି। ବାଲେଶ୍ୱରରୁ ଆମେ ଭୁବନେଶ୍ୱର ଯିବା। ମୁଁ ବାଲେଶ୍ୱରରେ ଗଲେ ମୋ ସେ ସାନ ଭାଇ ଅଛି, ବାଇକ୍ ନୂଆ ବାଇକ୍ ଆଣିଛି, ତ ସେ ଭୁବନେଶ୍ୱର ନେଇକି ଯିବ। ତ ବାଲେଶ୍ୱରରୁ ଭୁବନେଶ୍ୱର ଯିବା ଆମେ ବାଇକ୍ ନେଇକି। ତ ମୁଁ ପହଞ୍ଚିନି, ଏବେ ରାସ୍ତାରେ ଚାଲିଛି, ବାଲେଶ୍ୱର ପହଞ୍ଚିନି। ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ମୁଁ ଏବେ ଯାଉଛି ବାଇକ୍ରେ ଭୁବନେଶ୍ୱର, ବାଲେଶ୍ୱରରୁ ଭୁବନେଶ୍ୱର ଯାଉଛୁ ମୁଁ ଆଉ ମୋ ସାନ ଭାଇ। ତ ରାସ୍ତାରେ ଆମେ ଗୋଟେ ଜାଗାରେ ୱେଟ୍ କଲୁ, କାହିଁକିନା ବହୁତ ଥକା ଲାଗିଲା ଗାଡ଼ିରେ ବସି ବସିକି। ପଛରେ ମୁଁ ପଛରେ ବସିଲି, ସିଏ ବି ବାଇକ୍ ଚଲେଇଲା ବେଳକୁ ତାକୁ ବହୁତ ଥକା ଲାଗୁଛି। ତ ସେଥିପାଇଁ ରାସ୍ତାରେ ଗୋଟେ ଜାଗାରେ ଏବେ ଆମେ ୱେଟ୍ କରିଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଏବେ ବାଲେଶ୍ୱର ପହଞ୍ଚିନି, ରାସ୍ତାରେ ଚାଲିଛି। ତ ଆଗରୁ ଦୁଇଟା ଲାଇନ୍ ଥିଲା, ଗୋଟେ ଆପ୍ ଗୋଟେ ଡାଉନ୍ ଟ୍ରେନ୍ରେ। ତ ଏବେ ଆଉ ଗୋଟେ ନୂଆ ଲାଇନ୍ ଚାଲିଛି କାମ, ମାନେ ନୂଆ ଲାଇନ୍ ପାଇଁ କାମ ଚାଲିଛି। ମାନେ ଚାରିଆଡ଼େ ଯେତେ ଜାଗା ଦେଖିବେ, ଟ୍ରେନ୍ ଲାଇନ୍ ସାଇଡ଼୍ ସାଇଡ଼୍ରେ ସବୁଆଡ଼େ ମାଟି ଫିଲିଂ କରିକି ନୂଆ ଲାଇନ୍, ଟ୍ରେନ୍ ଲାଇନ୍ ପାଇଁ କାମ ଚାଲିଛି। ଏଟା ଯେଉଁ ମୁଁ ଭିଡ଼ିଓ କରୁଛି, ଏଇଟା ଏଇ ହଳଦୀପଦା ପାଖାପାଖି, ମାନେ ହଳଦୀପଦା ପୂର୍ବରୁ ଯେଉଁ ଷ୍ଟେସନ ଗୁଡ଼ା, ସେଇ ସାଇଡ଼୍ରେ ସବୁ ଏଇଭଳିଆ କାମ ଚାଲିଛି। ତ ଆମର ବାଲେଶ୍ୱରରୁ ପାଖାପାଖି ଜଳେଶ୍ୱର 47 କିଲୋମିଟର କି 50 କିଲୋମିଟର ଭଳିଆ ହେବ। ପହଞ୍ଚିନି, ମୋତେ ପହଞ୍ଚିବାକୁ ଆହୁରି 15-20 ମିନିଟ୍ ଖଣ୍ଡେ ଲାଗିବ। ତ ଲୋକାଲ୍ ଟ୍ରେନ୍ ରହି ରହିକା ଗୋଟେ ମାଲଗାଡ଼ି ପାସ୍ କଲା ବେଳକୁ ୟାକୁ ଛିଡ଼ା କରିଦେଉଛନ୍ତି। ତ ଏମିତି ହେଇ ରହି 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 ରହିକା ଚାଲିଛି। ଫାଇନାଲି ମୁଁ ବାଲେଶ୍ୱର ପହଞ୍ଚି ସାରିଲିନି। ଆମେ ଏବେ ମାନେ ଭୁବନେଶ୍ୱର ପାଇଁ ବାଇକ୍ରେ ଏବେ ଚାଲିଛୁ। ଏବେ ବାଲେଶ୍ୱର କ୍ରସ୍ କରିନୁ, ତ ଯେଉଁ ଶେରଗଡ଼ ପାଖାପାଖିରେ ଆମେ ଚାଲିଛୁ ଏବେ। ତ ପାଖାପାଖି 4 ଘଣ୍ଟା କି 3.5 ଘଣ୍ଟା ଭଳିଆ ଆମକୁ ଲାଗିବ, କାହିଁକିନା ଆମର ବାଲେଶ୍ୱରରୁ ଭଦ୍ରକ ଯାଏଁ ରୋଡ଼ କାମ ଚାରିଆଡ଼େ ଚାଲିଛି। ଏନ୍ଏଚ୍ରେ ରୋଡ଼ କାମ ଚାଲିଛି ସବୁ, ସିଙ୍ଗଲ ରୋଡ଼ ବହୁତ ଜାଗାରେ ଅଛି, ମାନେ ରାସ୍ତା କାମ ସବୁଆଡ଼େ ଚାଲିଛି। ତ ସେଥିପାଇଁ ଆମକୁ ପାଖାପାଖି 3.5 ଘଣ୍ଟା କି 4 ଘଣ୍ଟା ଭଳିଆ ଲାଗିଯିବ ପହଞ୍ଚିବାକୁ। ଆଉ ଏତେ ଦୂର 4 ଘଣ୍ଟା ମାନେ ପାଖାପାଖି 180 କି 85 କିଲୋମିଟର ଭଳିଆ ହେଇଯିବ। ତ ଏତେ ଦୂର ବାଇକ୍ ଚଲେଇକି ଯିବା, ସକାଳୁ ସକାଳୁ ଆମେ ଟିକେ ବାହାରିଲୁ, 7ଟା ବେଳେ ବାହାରିଲୁ, ନହେଲେ ଖରା ହେଲେ ଏତେ ଦୂର, ଏତେ ଯେଉଁ ଗରମ ହେଉଛି, ବାଇକ୍ ନେଇକି ଏତେ ଦୂର ଯାଇ ହେବନି। ତ ମୋ ସେ ସାନ ଭାଇ ଗାଡ଼ି ଚଲାଉଛି, ମୁଁ ପଛରେ ବସିଛି। ଚାଲିଛୁ ଆମେ ରାସ୍ତାରେ ଏବେ। ଏବେ ଆମେ ବାଲେଶ୍ୱର କ୍ରସ୍ କରିସାରିଲୁନି, ମାନେ ଭଦ୍ରକ ପାଖାପାଖି, ଭଦ୍ରକ ମାନେ ବାଲେଶ୍ୱର ପୁରା ସରିନି ତ, କାହିଁକିନା ଆଗରେ ନୀଳଗିରି ପାହାଡ଼ ଦେଖାଯାଉଛି ସବୁ। ଦେଖନ୍ତୁ, ମାନେ ଏପଟ ସାଇଡ଼ରେ ନୀଳଗିରି ପାହାଡ଼ ଦେଖାଯାଉଛି। ଆମେ ଚାଲିଛୁ, ବାଲେଶ୍ୱର କ୍ରସ୍ କରିନୁ ଏବେ ଯାଏଁ। ବାଲେଶ୍ୱର କ୍ରସ୍ କରିବାକୁ ଆହୁରି ପାଖାପାଖି 10 10 8-10 କିଲୋମିଟର ଭଳିଆ ରାସ୍ତା ରହିଯାଉଛି। ତ ବାଲେଶ୍ୱର କ୍ରସ୍ କରିବା, ତାପରେ ଭଦ୍ରକରେ ଏଣ୍ଟ୍ରି କରିବା। ସାନ ଭାଇ ବି ଗାଡ଼ି ବହୁତ ସ୍ପିଡ଼ ଚଲାଉଛି, ଯେଉଁଠି ଭଲ ରାସ୍ତା ଦେଖୁଛି, କାହିଁକିନା ଏତେ ଦୂର ରାସ୍ତା ଗାଡ଼ି ଚଲେଇକି ଯଦି ଏମିତି ନର୍ମାଲି ଯିବେ, ଆପଣଙ୍କୁ 5 ଘଣ୍ଟା ପ୍ଲସ୍ ଲାଗିଯିବ ରାସ୍ତା ଚଲେଇକି ଯିବା ପାଇଁ। ତ ସେଥିପାଇଁ ଟିକେ ଜୋର ବି ଚଲେଇବାକୁ ପଡ଼ିବ, କାହିଁକିନା ଭଦ୍ରକ ଯାଏଁ ପାଖାପାଖି ରାସ୍ତା ଚାରିଆଡ଼େ ରାସ୍ତା କାମ ଚାଲିଛି। ଦୁଇପଟ ରାଇଟ୍ରେ, ମାନେ ଅପ୍ ଡାଉନ୍ ଦୁଇପଟ ସାଇଡ଼୍ ରାସ୍ତା ମାନେ ଖରାପ ହେଇଛି, ସବୁ କାମ ଚାଲିଛି। ସିଙ୍ଗଲ ରାସ୍ତାରେ ଗାଡ଼ି ନେଇକି ଯିବା ବି ବହୁତ ଇଏ, ସିଙ୍ଗଲ ରାସ୍ତାରେ ଦୁଇପଟ ଲାଇନ୍ ଗାଡ଼ି ଆସୁଛି। ଆମେ ଏବେ ଭଦ୍ରକ ଅଲରେଡ଼ି ପାରେଇକି ଯାଜପୁର ପାଖାପାଖି ପହଞ୍ଚିବାକୁ ହେଲୁନି। ତ ଚାଲିଛୁ, ଯେଉଁଠି ଟିକେ ମାନେ ଥକା ଲାଗୁଛି, କାହିଁକିନା ଏଇଟା ଯେଉଁ FZS, Yamaha FZS version 4 ଗାଡ଼ିଟା, ତ ଏହାର ବ୍ରେକ୍ଟା ଡାଉନ୍, ମାନେ ଡାଉନ୍ ତ ନୁହେଁ, କିନ୍ତୁ ତାର ଯେଉଁ ଫୁଟରେଷ୍ଟଟା ଏତେ ହାଇଟ୍ କି କରିଛି, ଗୋଡ଼ ପୁରା ବେଣ୍ଡ ହେଇକି ରହୁଛି। ବ୍ରେକ୍ରେ ଯିଏ ବସୁଛି, ମୋତେ ବି ପୁରା ଥକା ଲାଗୁଛି। ୟାକୁ ଚଲେଇଲା ବେଳକୁ ବହୁତ ଜୋର ଥକା ଲାଗୁଛି, ଗୋଡ଼ ଏମିତି ଟେକିକି ରହିଲା ବେଳକୁ ବହୁତ ଥକା ଲାଗୁଛି। ସେଥିପାଇଁ ଆମେ ଛିଡ଼ା ହେଇଛୁ ଏବେ। ଭଦ୍ରକ ପରେ କି ଯାଜପୁର ପରେ ହବ, ଆମେ ଏବେ ଛିଡ଼ା ହେଇଛୁ। ସାନ ଭାଇ ମୋବାଇଲରେ କ'ଣ କରୁଛି, ଆମେ ଦୁଇ ଜଣ ଛିଡ଼ା ହେଇଛୁ। ଏଠି ଗୋଟେ ଗଛ ଥିଲା, ତ ଛାଇ ଦେଖିକି ଗୋଟେ ଜାଗାରେ ଛିଡ଼ା ହେଲୁ, ଟିକେ ରେଷ୍ଟ ନେଉଛୁ। ଏଇଟା ଏବେ ଟୋଲ ରୋଡ଼ ପଡ଼ିଲା, ମାନେ ଟୋଲ ଗେଟ୍ ପଡ଼ିଲା। ତ ବଡ଼ ବଡ଼ ଗାଡ଼ି ଗୁଡ଼ା ସବୁ ତାର ଟୋଲ ଗେଟ୍ ଅଛି, ଗେଟ୍ ଭିତରେ ଦେଇକି ପଶିବେ। ବାଇକ୍ ସାଇଡ଼୍ ଦେଇକି ଗୋଟେ ସରୁ ପତଳା ରାସ୍ତା ଅଛି, ସେଇ ଦେଇକି ପଶିକି ଯାଉଛି ବାଇକ୍। ତ ଆମେ ଏବେ ଚାଲିଛୁ, ଯାଜପୁର କ୍ରସ୍ କଲୁନି ଆମେ ଏବେ।
ହେଲା କି ଆଗରେ ପଡ଼ିଗଲା।
ଆମେ ଏବେ ମହାନଦୀ ବ୍ରିଜ୍ ଉପରେ ଚାଲିଛୁ। ଗାଡ଼ି ପୁରା 100 100 ସ୍ପିଡ଼ରେ ସାନ ଭାଇ ପୁରା ଭଗଉଛି।
ଚାଲିଛୁ ପୁରା 100 100 ସ୍ପିଡ଼ରେ। ଆଗରେ ଗୋଟେ ବସ୍ ଚାଲିଛି, ସିଦ୍ଧେଶ୍ୱର ବାଲା, ସିଦ୍ଧେଶ୍ୱର ଲେଖା ହେଇଛି ବସ୍ରେ। କ'ଣ କୋଉଠିକା ବସ୍ ମୋତେ ବି ଜଣା ନାହିଁ। ଭୁବନେଶ୍ୱର କଟକ ବସ୍ ହିଁ ତ ହେଇଥିବ। ବହୁତ ସ୍ପିଡ଼ ଚାଲିଛି। ଏପଟେ ଦେଖିଥିବେ, ଆମେ ଗୋଟେ ବ୍ରିଜରେ ଚାଲିଛୁ, ଆରପଟ ସାଇଡ଼ରେ ଗୋଟେ ବ୍ରିଜ୍, ଆମ ଏପଟ ସାଇଡ଼ରେ ଆଉ ଗୋଟେ ବ୍ରିଜ୍, ତିନିଟା ବ୍ରିଜ୍ ଅଛି। ପୁରା 100 100 ସ୍ପିଡ଼ରେ ଚାଲିଛେ ଆମେ। ମାନେ ମହାନଦୀ ବ୍ରିଜ୍ ଉପରେ ଏବେ ଚାଲିଛୁ। କଟକ ଟାଉନ ଭିତରକୁ ପଶିନୁ, ପଶିବା ଏବେ ଜଷ୍ଟ କଟକ ଟାଉନ ଭିତରକୁ। ବ୍ରିଜ୍ ସରି ଆସିଲାନି। ତଥାପି ଗୋଟେ ବହୁତ ବଡ଼ ବ୍ରିଜ୍, 1 କିଲୋମିଟରରୁ ତ ଅଧିକା ହେବ ବ୍ରିଜ୍। ମୋତେ ତ ଜଣା ନାହିଁ, ମାନେ ଦେଖିନି କେବେ। ଆଜି ଷ୍ଟାର୍ଟିଂରୁ ଦେଖିଥିଲେ ହେଇଥାନ୍ତା, କିନ୍ତୁ ଦେଖିନି, ରହିଯାଇଛି ରହିଯାଇଛି। ଷ୍ଟାର୍ଟିଂରୁ ଦେଖିଥିଲେ ଭଲ ହେଇଥାନ୍ତା। ଫାଇନାଲି ଏବେ ଆମେ କଟକ ଭିତରେ ଏଣ୍ଟ୍ରି କଲୁ, ମହାନଦୀ ବ୍ରିଜ୍ କ୍ରସ୍ କରିକି। ଏଟା ଯାଉଛୁ ଆମେ। ଟ୍ରାଫିକ୍ ପୁରା ଭିଡ଼ ଅଛି। ଦେଖନ୍ତୁ, ଟ୍ରକ୍ରେ ଛେଳି ଲୋଡ଼ ହେଇକି କେତେ ସାରା ଛେଳି ଯାଉଛନ୍ତି ଟ୍ରକ୍ରେ ଲୋଡ଼ ହେଇକି। ମାନେ ବହୁତ ସାରା ଛେଳି ନେଇକି ଯାଉଛନ୍ତି ଟ୍ରକ୍ରେ ଲୋଡ଼ କରିକି। ଆମେ ଭୁବନେଶ୍ୱର ପହଞ୍ଚିଲୁ 10ଟା 35 40 ହେଇଗଲା। ତାପରେ ଆସିକି ଖାଇ ପିଇକି ରେଷ୍ଟ ନେଲୁ। ଇଭିନିଂରେ ମାର୍କେଟ ବାହାରିକି ଆସିଲୁ। ଇଭିନିଂ ହେଇଗଲାନି, ଶୋଇ ପଡ଼ିଛୁ, ଏତେ ଥକା ଲାଗିଲା। ତ ଆସିକି ଖାଇକି, ଅଳ୍ପ ଅଳ୍ପ ଖାଇକି, ହୋଟେଲରୁ ମିଲ୍ ଆଣିକି ଖାଇସାରିକି ଶୋଇପଡ଼ିଲୁ ଯେ ପୁରା ଶୋଇଯାଇଛୁ। ଉଠିଲା ବେଳକୁ ଇଭିନିଂ ହେଇଗଲାନି। ତ ଏବେ ଆମେ ମାର୍କେଟ ଆସିଛୁ। ମୁଁ ଆଉ ମୋ ସାନ ଭାଇର, ଆମେ 2 ଜଣ ମାର୍କେଟ ଆସିଛୁ। ମାର୍କେଟରେ ଟିକେ ବୁଲାବୁଲି କରୁଛୁ। ତାପରେ ପୁଣି ଯିବା, ମାନେ କ'ଣ ଖାଇବା, ରାତିରେ ଖାଇବା ପାଇଁ ଅର୍ଡ଼ର କରାହେଇଛି। କ'ଣ ସାନ ଭାଇ କ'ଣ ଅର୍ଡ଼ର କରିଛି ମୋତେ ଜଣା ନାହିଁ। ରାତିରେ ଖାଇବୁ ତାକୁ। ଏଇଟା ତା ପରଦିନ ସକାଳେ ମୋତେ ଆଣିକି ସାନ ଭାଇ ଛାଡ଼ିଲା, ଯେଉଁ ମୋ ବସ୍, ଗଭର୍ଣ୍ଣମେଣ୍ଟ ବସ୍ରେ ଛାଡ଼ିଲା। ବସ୍ ଆସିକି କଟକ ବସଷ୍ଟାଣ୍ଡରେ ପହଞ୍ଚିଲା। ପହଞ୍ଚିଲା ବେଳକୁ ମୁଁ ବାଲେଶ୍ୱର ବସ୍ ଖୋଜି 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 ଆସିକି ପହଞ୍ଚିଲି। ଗୋଟେ ବସ୍ ଛାଡ଼ୁଥିଲା, ମୁଁ ବି ପାଗଳ ଜାଣିନି, ତ ଚଢ଼ିଗଲି। ବାଲେଶ୍ୱର କହିଲା ବେଳକୁ ସିଏ ନେଇକି ମୋତେ ଭଦ୍ରକରେ ଛାଡ଼ିଲା। ଭଦ୍ରକରେ ପୁଣି ଭଦ୍ରକରୁ ଆଉ ଗୋଟେ ଅଲଗା ବସ୍ରେ, ମାନେ ତାଙ୍କରି ବସ୍, ଆଉ ଗୋଟେ ବସ୍ରେ ଆସିଲି। ତ ମାନେ ପଇସା ସେଇ ଯେଉଁ ଗୋଟେ ବସ୍ରେ ଦେଇଥିଲି ତ ସେତିକି, କିନ୍ତୁ ସେମାନେ ଆସିକି ଭଦ୍ରକରେ ବସ୍ ଚେଞ୍ଜ କଲେ। ସେ ବସ୍ଟା, ଯେଉଁ ବସ୍ରେ ଆମେ ମାନେ ମୁଁ ଆସିଥିଲି, ସେ ବସ୍ ଗଲା ଧାମରା। ତ ଆମକୁ ଆଉ ଗୋଟେ ନୂଆ ବସ୍, ଅଲଗା ବସ୍ରେ ଚଢ଼େଇଲା। ଯେତିକି କିଛି ବାଲେଶ୍ୱର ଲୋକ ଥିଲେ, ସେମାନଙ୍କୁ ଆଉ ଗୋଟେ ବସ୍ରେ ଚଢ଼େଇଲା। ଆମେ ଓହ୍ଲେଇକି ଆସିକି ବାଦାମ ମାନେ ଭଦ୍ରକ ବସଷ୍ଟାଣ୍ଡରେ ଛିଡ଼ା ହେଲୁ। ଛିଡ଼ା ହେଲା ବେଳକୁ ଆମକୁ ସବୁ ଛିଡ଼ା ହେଲା ପରେ ତାଙ୍କର ଯେଉଁ କଣ୍ଡକ୍ଟର, ସିଏ ଆସିକି ଆମକୁ ଯେଉଁ ଭଦ୍ରକରୁ ବାଲେଶ୍ୱର ଯେଉଁ ବସ୍, ସେଇ ବସ୍ରେ ଚଢ଼େଇକି ନେଇକି ଗଲେ ବାଲେଶ୍ୱର। କଟକ ବସଷ୍ଟାଣ୍ଡ ବହୁତ ଦିନ ହେଲା ଆସିନଥିଲି। ଏବେ ପୁରା ନୂଆ ବସଷ୍ଟାଣ୍ଡ ତିଆରି ହେଇଛି। ମାନେ ଷ୍ଟେସନରେ ଯେଉଁ ଭଳିଆ ଲାଗେ ନା, ଟ୍ରେନର ଡବା ଯେତେଟା ବଗି ଥାଏ, S1 S2 କରିକି, ସେଇଭଳିଆ ବସଷ୍ଟାଣ୍ଡରେ ପୁରା ଲାଇଟ୍ ବୋର୍ଡ଼ ଲାଗିକି ପୁରା ଜବରଦସ୍ତ ହେଇଛି। ବହୁତ ଦିନ ହେଲା ଆସିନଥିଲି କଟକ ବସଷ୍ଟାଣ୍ଡ, ମାନେ ବାଦାମବାଡ଼ି ବସଷ୍ଟାଣ୍ଡ। ତ ପୁରା ନୂଆ ନୂଆ ଲାଗୁଛି ଦେଖିଲା ବେଳକୁ। ତ ମୋତେ ଆଣିକି ଆଜି ଯେଉଁ ମୋ ବସ୍ରେ ଆସିଲି ଭୁବନେଶ୍ୱରରୁ, ଆସିକି ଏଇଠି ଓହ୍ଲେଇଲି। ଓହ୍ଲେଇକି ବସ୍ରେ ଚଢ଼ିକି, ମାନେ ଯେଉଁ ବାଲେଶ୍ୱର ବସ୍ରେ ଚଢ଼ିକି ଆସିଲି। କିନ୍ତୁ ବସଷ୍ଟାଣ୍ଡ ଦେଖିଲି ପୁରା ନୂଆ ନୂଆ ଲାଗୁଛି ପୁରା। ମାନେ କ'ଣ, ଯେମିତି ଟ୍ରେନ୍ ଯେମିତି ଷ୍ଟେସନରେ ହେଇଥାଏ, ପୁରା ଡିଟୋ ସେଇଭଳିଆ ହେଇଛି। ଏବେ ଆମେ ମାନେ ମୁଁ ବସ୍ରୁ ବାହାରିଲି, ବସଷ୍ଟାଣ୍ଡ ଭିତରୁ ବାହାରିଲି ଏବେ। ଏଇଟା ମାନେ କଟକ ଯେଉଁ ବସଷ୍ଟାଣ୍ଡର ଫ୍ରଣ୍ଟଟା ପୁରା। ନେତାଜୀ ବସ୍ ଟର୍ମିନାଲ ଏହାର ନାଁ। 1897 ମସିହାରେ ତିଆରି। ତାର ଫ୍ରଣ୍ଟରେ ସବୁ ଲେଖା ହେଇଛି। ପୁରା ଫ୍ରଣ୍ଟ ବହୁତ ବଢ଼ିଆ ହେଇଛି, ଜବରଦସ୍ତ ଦେଖାଯାଉଛି ଆଗରୁ ବସଷ୍ଟାଣ୍ଡ। ଫାଇନାଲି ମୁଁ ବାଲେଶ୍ୱର ପହଞ୍ଚିକି ମାନେ ବଡ଼ ବାପାଙ୍କ ଘରେ ଖିଆପିଆ କଲି। ତାପରେ ଆସିକି ସନ୍ଧ୍ୟାବେଳେ ଯେଉଁଟା ଆସେ ଭଦ୍ରକ ଖଡ଼ଗପୁର ଲୋକାଲ ବୋଲି ଗୋଟେ, ତ ସେଇ ଟ୍ରେନରେ ଯାଉଛି ଏବେ ଜଳେଶ୍ୱର ବାପାଙ୍କ ପାଖକୁ। ତ ସେଇଠି ମୋ ବାଇକ୍ ଅଛି, ସେଇଠୁ ନେଇକି ଗାଁକୁ ଯିବି। ତ ଏବେ ଚାଲିଛି, ଟ୍ରେନ୍ ଚାଲିଛି। ବାଲେଶ୍ୱରରୁ ଚଢ଼ିଲି, ଏବେ ଟ୍ରେନ୍ ଚାଲିଛି। ଲୋକାଲ ପୁରା ଯେତେ ଷ୍ଟେସନ, ଛୋଟିଆ ଛୋଟିଆ ଷ୍ଟେସନ ସବୁଆଡ଼େ ରହି ରହିକା ଚାଲିବ। ଏଇଟା ହେଉଛି ବାଲେଶ୍ୱର ଭଦ୍ରକ, ମାନେ ଭଦ୍ରକ ଖଡ଼ଗପୁର ଲୋକାଲ ଯେଉଁଟା କୁହନ୍ତି। ତାର ଟାଇମ୍ 4ଟା କେତେରେ ଇଏ ଆସିଲା, 5:30ରେ ଆସିକି ବାଲେଶ୍ୱର ପହଞ୍ଚିଲା। ଲୋକାଲ ଟ୍ରେନ୍ ଯଦି ଗୋଟେ ମାଲଗାଡ଼ି କି ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଆସିଲା, ତାହେଲେ ଲୋକାଲ ଟ୍ରେନ୍କୁ ଛିଡ଼ା କରେଇକି ସେମାନଙ୍କୁ ପାସ୍ ଦିଆହେବ, ତାପରେ ଲୋକାଲ ଟ୍ରେନ୍ ଯିବ। ତ ଯେମିତି ଯାହାର ଯେମିତି ନିୟମ ତାର, କିଏ ଜାଣିଛି, ମୋତେ ତ ତା ବିଷୟରେ ଜଣା ନାହିଁ। ଠିକ୍ ଅଛି, ଫାଇନାଲି ମୁଁ ଘରକୁ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ ସମସ୍ତେ।